ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। 2 ଦିନରେ 24 ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହା ପ୍ରଭାବରେ ରାଜ୍ୟର ତୁହାକୁ ତୁହା ବର୍ଷା ଜାରି ରହିଛି, ଯାହାର ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଧିକ ପ୍ରଭାବ ଦେଖିବା ପାଇଁ ମିଳିଛି। ଅର୍ଥାତ୍ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ହେବ। 18 ଯାଏଁ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବା ପାଇଁ ବାରଣ ହୋଇଛି। ବର୍ଷା ପାଇଁ ଆଜି ଭଦ୍ରକ ଏବଂ ପୁରୀରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାରେ ଆଜି ପାଇଁ ସମସ୍ତ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବା ନେଇ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଲଗାଣ ବର୍ଷାକୁ ନଜରରେ ରଖି ପୁରୀ ଜିଲ୍ଲାରେ ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାରେ ଦ୍ୱାଦଶ ଯାଏଁ ସମସ୍ତ ସ୍କୁଲ ବନ୍ଦ ରହିବା ନେଇ ନିର୍ଦ୍ଦେଶ ଜାରି ହୋଇଛି। ଲଗାଣ ବର୍ଷାରେ ବେହାଲ ହୋଇଛି ସ୍ଥିତି। ରାଜ୍ୟର ବିଭିନ୍ନ ସ୍ଥାନକୁ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ଅତି ପ୍ରବଳ ବର୍ଷା ପାଇଁ ପୁରୀ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ପୁରୀ ଜିଲ୍ଲା ପାଇଁ। ତେବେ ଲଗାଣ ବର୍ଷାରେ ପୁରୀ ବଡ଼ଦାଣ୍ଡ, ଜଗନ୍ନାଥ କଲୋନୀ ସମ୍ପୂର୍ଣ୍ଣ ଦେଖିବାକୁ ମିଳିଥିଲା ଯେ କିଭଳି ଜଳବନ୍ଦୀ ହୋଇଛି। ଲଘୁଚାପର ପ୍ରଭାବରେ ଶ୍ରୀକ୍ଷେତ୍ର ପୁରୀରେ ଲଗାତାର ବର୍ଷା ମଧ୍ୟ ଲାଗି ରହିଛି। ଅବିରତ ବର୍ଷା ଫଳରେ ସହରର ବଡ଼ଦାଣ୍ଡ ସମ୍ପୂର୍ଣ୍ଣ ଜଳବନ୍ଦୀ ଏକ ପ୍ରକାର ହୋଇପଡ଼ିଛି। ତେବେ ରାସ୍ତା ଉପରେ ପାଣି ମଧ୍ୟ ଜମୁଛି, ସାଧାରଣ ଲୋକଙ୍କର ଯାତାୟାତରେ ବାଧା ସୃଷ୍ଟି ହେଉଛି। ଏବେ ଲଘୁଚାପର ପ୍ରଭାବ ଯେହେତୁ ବେଶ କିଛି ଦିନ ରହିବ, ତେଣୁ ଆଗାମୀ ସମୟ ପାଇଁ ମଧ୍ୟ ପାଣିପାଗ ବିଭାଗ ନଜର ରଖିଛି। ଏହା ସହିତ ରଥଯାତ୍ରା ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ, କିନ୍ତୁ ପାଗ ହୁଏତ ମେଘୁଆ ରହି କିଛି ମାତ୍ରାରେ ବର୍ଷା ମଧ୍ୟ ହୋଇପାରେ ବୋଲି କୁହାଯାଉଛି। ତେବେ ପୁରୀରେ ପ୍ରବଳ ବର୍ଷା, 24 ଘଣ୍ଟାରେ 143.8 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସକାଳ 5:30ରୁ 8:30 ସମୟ ଭିତରେ ପାଖାପାଖି 61 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ହେବ ପୁରୀରେ ବର୍ଷା। ଆଜି ପାଇଁ ପୁରୀକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। 2 ଦିନରେ 200 ମିଲିମିଟର ଅଧିକ ବର୍ଷା ନେଇ ଆକଳନ। କାଲି ରଥଯାତ୍ରା ଥିବାରୁ ଭକ୍ତ ବର୍ଷାରେ ଭିଜିବା ନିଶ୍ଚିତ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର, ଆଗକୁ ଆହୁରି ଘନୀଭୂତ ହେବା ନେଇ ହେଉଛି ଆକଳନ। ଲଘୁଚାପର ପ୍ରଭାବରେ ତୁହାକୁ ତୁହା ବର୍ଷା ଜାରି ରହିଛି। ସାରା ରାଜ୍ୟ ବର୍ତ୍ତମାନ ଲଘୁଚାପ ବର୍ଷାରେ ଭିଜୁଥିବା ବେଳେ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ପ୍ରବଳ ବର୍ଷାରେ ଭିଜିବ ସାରା ଓଡ଼ିଶା। ଏହାକୁ ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇବା ଲଘୁଚାପ କ୍ଷେତ୍ରର ଅବସ୍ଥିତି ବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ କେଉଁଠି ରହିଛି, ଆଗକୁ କେଉଁ ଦିଗରେ ଗତି କରିବ ଏବଂ ଏହାର ପ୍ରଭାବ କିଭଳି ଭାବରେ ସାରା ରାଜ୍ୟରେ ପଡ଼ିବ। ଯଦି ଆମେ ଦେଖିବା, ଯେଉଁ ମ୍ୟାପ୍ ବର୍ତ୍ତମାନ ଯୋଗାଇ ଦିଆଯାଇଛି ଆଇଏମଡି ପକ୍ଷରୁ, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଲଘୁଚାପ କ୍ଷେତ୍ରଟି ସକ୍ରିୟ ରହିଛି। ଅର୍ଥାତ୍ ଆମେ କହିପାରିବା, ଦେଖିପାରିବା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ନିକଟରେ ଯେତେବେଳେ ସକ୍ରିୟ ରହିଛି, ଓଡ଼ିଶା ଉପକୂଳରେ ରହିଥିବାରୁ ଉତ୍ତର ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ପ୍ରବଳ ବର୍ଷା ବର୍ତ୍ତମାନ ଲାଗି ରହିଛି। ଗତ 2 ଦିନ ହେବ ପ୍ରବଳ ବର୍ଷା ଏଇ ଉତ୍ତର ଉପକୂଳରେ ଦେଖିବାକୁ ମିଳିଛି। ଗତ 2 ଦିନ ହେବ ଭଦ୍ରକରେ ପ୍ରବଳ ବର୍ଷା ଯୋଗୁଁ ସ୍କୁଲ ଛୁଟି ହୋଇଥିବା ବେଳେ ନାହିଁ ନଥିବା ବର୍ଷା ମଧ୍ୟ ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ଏବଂ ଏହି ଲଘୁଚାପ କ୍ଷେତ୍ର କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଯାହା ବର୍ତ୍ତମାନ ସୂଚନା ରହିଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରି ଏହା ଆଗକୁ ବା ଛତିଶଗଡ଼ ମୁହାଁ ହେବ ବୋଲି ସ୍ପଷ୍ଟ ସୂଚନା ଦିଆଯାଉଛି। ତେଣୁ ଏବେ ବି ଆମେ ଯଦି କହିବା, ଓଡ଼ିଶା ଉପକୂଳରେ ସକ୍ରିୟ ରହିଥିବାରୁ ଆସନ୍ତା 48 ଘଣ୍ଟା ଧରି, ଅର୍ଥାତ୍ ସକାଳ 17 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସ୍ଥିତି ଦେଖିବାକୁ ମିଳିବ। ଏବଂ ଆମେ ଯଦି ନଜର ପକାଇବା, ସବୁ କଥା ଆମେ କହିପାରିବା ଯେ ସାରା ରାଜ୍ୟରେ ବର୍ଷା ହେଉଛି, କିନ୍ତୁ ସାରା ରାଜ୍ୟର ନଜର ଏବେ ରହିଛି ପୁରୀ ଉପରେ। କାରଣ ପୁରୀରେ ଆମେ କହିପାରିବା ରାତି ପାହିଲେ ଶ୍ରୀଜୀଉଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେବ। ରଥଯାତ୍ରା ଦେଖିବା ପାଇଁ ସାରା ରାଜ୍ୟରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ଲକ୍ଷାଧିକ ଭକ୍ତ ଯେତେବେଳେ ପୁରୀ ଆସିବେ, ପୁରୀରେ ପାଗ କେମିତି ରହୁଛି, ପୁରୀରେ ବର୍ଷା କେତେ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଦେଇଛି। କିନ୍ତୁ ଗତକାଲିଠାରୁ ଆମେ ଯଦି କହିବା ପୁରୀରେ ବର୍ଷା କେତେ ହୋଇଛି, ପୁରୀରେ ପ୍ରାୟ 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଇଏ ହେଉଛି ଗତ 24 ଘଣ୍ଟାର ଚିତ୍ର ବା ଆମେ କହିପାରିବା ଗତ 24 ଘଣ୍ଟାର ରେକର୍ଡ। ବର୍ତ୍ତମାନ ଯାହା ଆଇଏମଡି ପକ୍ଷରୁ ହସ୍ତଗତ ହୋଇଛି ଯେ 24 ଘଣ୍ଟା ଭିତରେ 143.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ରହିଛି ଯେ ପୁରୀରେ ବର୍ଷା କେମିତି ହେବ, ପୁରୀରେ ବର୍ଷା ତ କେମିତି ହେବ ଆମେ ଆପଣଙ୍କୁ କହିବୁ, କିନ୍ତୁ ତା ପୂର୍ବରୁ କହିବା ଯେ ଆଜି କେବଳ ଏଇ ପଶ୍ଚିମ ଆଭ୍ୟନ୍ତରୀଣ ବା ଦକ୍ଷିଣରେ କିଛି ପକେଟକୁ ବାଦ ଦେଲେ ସବୁଠି ବର୍ଷା ଦେଖିବାକୁ ମିଳିବ ଏବଂ ଆଜି ମଧ୍ୟ ଉତ୍ତର ଉପକୂଳରେ ପ୍ରବଳ ବର୍ଷା ହେବ। ତାରି ଭିତରେ ଜଗତସିଂହପୁରରେ ଆମେ ଯଦି କହିବା, ଅତି ପ୍ରବଳରୁ ପ୍ରବଳ ବର୍ଷା, ଅର୍ଥାତ୍ 200 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ରେଡ୍ ଆଲର୍ଟ ଦିଆଯାଇଛି। ବାକି କେନ୍ଦୁଝର, ଯାଜପୁର, ଭଦ୍ରକ, ଏହା ସହିତ କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କନ୍ଧମାଳ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ ପାଖାପାଖି 110 ମିଲିମିଟରରୁ ଅଧିକ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏବଂ ଅନ୍ୟପଟେ ମୟୂରଭଞ୍ଜ, ବାଲେଶ୍ୱର, ସୁନ୍ଦରଗଡ଼, ଦେଓଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି, ଯାହା ଆଜି ଦିନ ତମାମ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। 16 ତାରିଖ, ଅର୍ଥାତ୍ ଆମେ ଦେଖିବା 16 ତାରିଖରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବା ସହ ଅଧାରୁ ଅଧିକ ରାଜ୍ୟରେ ବର୍ଷା ରହିବ। ତୁହାକୁ ତୁହା ବର୍ଷା ଦେଖିବାକୁ ମିଳିବ, କିନ୍ତୁ ନିସ୍ତାର ପାଇବନି ଉପକୂଳ ଓଡ଼ିଶା। କେଉଁଠି? କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଏଇ ତିନି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଦିଆଯାଇଥିବା ବେଳେ ବାକି ସମସ୍ତ ଜିଲ୍ଲାଗୁଡ଼ିକୁ ଆମେ ଯଦି କହିବା ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ଭିତରେ ପୁରୀ କଥା ଯଦି କହିବା, ପୁରୀରେ ମଧ୍ୟ ଆମେ ସ୍ପଷ୍ଟ ଭାବରେ ଦେଖିପାରୁଛେ, ପୁରୀରେ 16 ତାରିଖରେ ଗୁରୁବାର ଆମେ ଯଦି କହିବା ବର୍ଷା ଲାଗି ରହିବ, ସେଥିପାଇଁ ୟେଲୋ ଆଲର୍ଟ ଦିଆଯାଇଛି। ହୁଏତ ହାଲୁକାରୁ ମଧ୍ୟମ ଧରଣର, ସମୟ ସମୟରେ ଅଧିକ ବର୍ଷା, ପାଖାପାଖି 75ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ପୁରୀ ଜିଲ୍ଲାରେ ହେବ। ଆମେ ପୁରୀ କଥା ଏଥିପାଇଁ ବାରମ୍ବାର କହୁଛୁ ଯେ ରାଜ୍ୟ ତଥା ରାଜ୍ୟ ବାହାରୁ ପୁରୀରେ ରଥଯାତ୍ରା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ଏଭଳି ପରିସ୍ଥିତିରେ ଯଦି ବଡ଼ ବର୍ଷା ହୁଏ ତେବେ ନିଶ୍ଚିତ ଭାବରେ ଶ୍ରୀଜୀଉ ତ ଭିଜିବେ, କିନ୍ତୁ ଭକ୍ତ ବି ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ବର୍ତ୍ତମାନ ସୁଦ୍ଧା ରହିଛି ଯେ ପୁରୀରେ 16 ତାରିଖ ଆସନ୍ତାକାଲି ଗୁରୁବାର ଘୋଷଯାତ୍ରା ଅବସରରେ ମଧ୍ୟ ବର୍ଷା ଲାଗି ରହିବ। ତା ସାଙ୍ଗକୁ ଅଧାରୁ ଅଧିକା ଓଡ଼ିଶା ମଧ୍ୟ 16 ତାରିଖରେ ଭିଜିବ ଏବଂ ଯାହା କୁହାଯାଉଛି ଯେ 17 ତାରିଖ ସକାଳ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବରେ ରାଜ୍ୟରେ।